କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉଁରିପଦା ପଞ୍ଚାୟତ ବିଶ୍ୱନାଥ ଗ୍ରାମରେ ଦୁଇ ମଦ ବ୍ୟବସାୟୀଙ୍କୁ ମାଡ଼ ମାରି ପୋଲିସ ଜିମା ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଞ୍ଚାୟତରେ ମଦ ବିକ୍ରି ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ। ବୀଣାପାଣି ମହାନ୍ତ, ବନ୍ଦିତା ମହାନ୍ତ, ଆଲମଣି ମହାନ୍ତ ପ୍ରମୁଖ ଗ୍ରାମରେ ବସି ବୈଠକ କରୁଥିବା ବେଳେ ସେହି ମଦ ବ୍ୟବସାୟୀ ସେଠାରେ ପହଞ୍ଚିଥିଲେ। ବାଉଁରିପଦା ପଞ୍ଚାୟତରେ ମଦଦ୍ରବ୍ୟ ନିଷେଧ କରିଥିବା ସତ୍ତ୍ୱେ ମଧ୍ୟ ଗ୍ରାମର ଦୁଇ ଜଣ ବ୍ୟକ୍ତି ନିୟମ ନ ମାନି ପୁଣି ମଦ ବ୍ୟବସାୟ କରିଥିଲେ। ଏହି କାରଣରୁ ଉତ୍ତେଜନା ଦେଖାଦେବା ସହିତ ଦୁଇ ମଦ ବ୍ୟବସାୟୀଙ୍କୁ ମହିଳାମାନେ ମାଡ଼ ମାରିଥିଲେ। ଖବର ପାଇ ସଦର ପୋଲିସ ଦୁଇ ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।